କାର୍ଯ୍ୟରେ ଅବହେଳା,ପ୍ରିନ୍ସିପାଲଙ୍କର ଦରମା ବନ୍ଦ। କାମରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 233 କଲେଜ ପ୍ରିନ୍ସିପାଲଙ୍କର ଦରମାକୁ ବନ୍ଦ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ କଠୋର ହୋଇଛି ଉଚ୍ଚଶିକ୍ଷା ବିଭାଗ ଏବଂ ଏକଥା କହିଛି ଯେ 233ଟି କଲେଜର ଯେଉଁ ପ୍ରିନ୍ସିପାଲ ରହିଛନ୍ତି, ସେମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ଯେଉଁଥିପାଇଁ ସେମାନଙ୍କ ବିରୋଧରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଏ ଉଚ୍ଚଶିକ୍ଷା ବିଭାଗ ଚିଠିର ଏମାନେ ଉତ୍ତର ଦେଇନଥିଲେ। କେବଳ ପ୍ରିନ୍ସିପାଲ ନୁହନ୍ତି, କ୍ଲର୍କଙ୍କ ମଧ୍ୟ ଦରମା ବନ୍ଦ କରାଯାଇଛି। ସରକାରୀ କାର୍ଯ୍ୟରେ ଚରମ ଅବହେଳା କାରଣରୁ ଦରମା ବନ୍ଦ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। କାର୍ଯ୍ୟରେ ଅବହେଳା କରିଥିବା ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କ ନିର୍ଦ୍ଦେଶ ମାନି ନଥିବାରୁ, ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଉନଥିବାରୁ ଏ କଲେଜର ଅଧ୍ୟକ୍ଷଙ୍କ ସମେତ ମୁଖ୍ୟ କିରାଣୀ, ଜୁନିୟର କିରାଣୀଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏଇ ଅନୁଗୁଳରୁ 5ଟି କଲେଜ ଏ ଲିଷ୍ଟରେ ରହିଛନ୍ତି, ବାଲେଶ୍ୱରରୁ 15ଟି କଲେଜ ରହିଛନ୍ତି, ବରଗଡ଼ ଜିଲ୍ଲାର 17ଟି, ବଲାଙ୍ଗୀରର 24ଟି, କଟକ ମହାନଗର ଅଞ୍ଚଳର 25ଟି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଉପରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ ସେମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ଚିଠିର ଉତ୍ତର ରଖିନାହାନ୍ତି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁ ଚିଠି ସେମାନଙ୍କ ନିକଟକୁ ପ୍ରେରଣ କରାଯାଇଥିଲା, ସେ ଚିଠିର ଉତ୍ତର ସେମାନେ ରଖିନାହାନ୍ତି, ତାର ଜବାବ ସେମାନେ ରଖିନାହାନ୍ତି ଏବଂ ଏହା ସହିତ ଅନ୍ୟ କାର୍ଯ୍ୟରେ ମଧ୍ୟ ସେମାନଙ୍କର ଅବହେଳା ପ୍ରଦର୍ଶନ ରହିଛି, ଯେଉଁଥିପାଇଁ ଏଭଳି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। ପ୍ରିନ୍ସିପାଲ କେବଳ ନୁହନ୍ତି, କ୍ଲର୍କଙ୍କ ମଧ୍ୟ ଦରମାକୁ ବନ୍ଦ କରି ଦିଆଯାଇଛି। କଲେଜର ପ୍ରିନ୍ସିପାଲଙ୍କ ସହ ହେଡ୍ କ୍ଲର୍କ ଏବଂ ଜୁନିୟର କ୍ଲର୍କ ରହିଛନ୍ତି, ତାଙ୍କର ମଧ୍ୟ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେ ମାସର ଦରମାକୁ ବନ୍ଦ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏ ନିର୍ଦ୍ଦେଶ ଦେଇଛି ଏବଂ ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା। ପରବର୍ତ୍ତୀ ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ କ'ଣ ଗ୍ରହଣ କରିବ ଏବଂ ସେହି ଅନୁସାରେ ସେମାନଙ୍କୁ ଆଗକୁ ଦରମା ଦିଆଯିବ ନା କ'ଣ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଏ ବଡ଼ ଖବର, ସରକାରୀ ନିର୍ଦ୍ଦେଶନାମା ପାଳନ କରିନାହାନ୍ତି ଏ କଲେଜର ପ୍ରିନ୍ସିପାଲ ମାନେ, ଏ କଲେଜର clerk, head clerk, junior clerk ଏମାନେ ସମସ୍ତେ। ତ ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛି। କାର୍ଯ୍ୟରେ ଅବହେଳା ପାଇଁ ଏ ପ୍ରିନ୍ସିପାଲଙ୍କର ଦରମାକୁ ବନ୍ଦ କରିଛି। ଗୋଟିଏ କି ଦୁଇଟି ନୁହେଁ, 233 କଲେଜର 233 ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ମୁଖ୍ୟ କିରାଣୀ, ଜୁନିୟର କିରାଣୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ଚିଠିର ଉତ୍ତର ନ ଦେବାରୁ, ଉଚ୍ଚଶିକ୍ଷା ବିଭାଗ ଯେଉଁ ଚିଠି ପଠାଇଥିଲା ତାର ଉତ୍ତର ନ ଦେବାରୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାର୍ଯ୍ୟରେ ସେମାନେ ଅବହେଳା କରିଛନ୍ତି, ଯେଉଁଥିପାଇଁ କଠୋର ହୋଇଛି ଉଚ୍ଚଶିକ୍ଷା ବିଭାଗ। କେବଳ ପ୍ରିନ୍ସିପାଲ ନୁହନ୍ତି, କଲେଜର ଅଧ୍ୟକ୍ଷ ନୁହନ୍ତି, କ୍ଲର୍କଙ୍କ ମଧ୍ୟ ଦରମା ବନ୍ଦ କରି ଦିଆଯାଇଛି। ମେ ମାସ ପାଇଁ ଏ ଯେଉଁ ନିର୍ଦ୍ଦେଶନାମା ଆସିଛି, ମେ ମାସର ଦରମା ଯାହା ସେମାନଙ୍କର ଜୁନ୍ ମାସରେ ସେମାନଙ୍କର ବ୍ୟାଙ୍କ ଖାତାକୁ ଆସିଥାନ୍ତା, ତାକୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ଏ ଲିଷ୍ଟ ବର୍ତ୍ତମାନ ପହଞ୍ଚି ସାରିଛି। କଟକ ମହାନଗର ଅଞ୍ଚଳର 25ଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଏ ଲିଷ୍ଟରେ ରହିଛନ୍ତି, ବଲାଙ୍ଗୀରର 24ଟି, ବରଗଡ଼ ଜିଲ୍ଲାର 17ଟି, ବାଲେଶ୍ୱରର 15ଟି କଲେଜ ରହିଛି ଏ ଲିଷ୍ଟରେ, ଅନୁଗୁଳ ଜିଲ୍ଲାର 5ଟି କଲେଜ ଏ ଲିଷ୍ଟରେ ରହିଛି ଏବଂ ଏମାନଙ୍କ ବିରୋଧରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। ରଶ୍ମିତା ଦାସ ରହିଛନ୍ତି ଏ ସମ୍ପର୍କରେ ଭୁବନେଶ୍ୱର ପ୍ରତିନିଧି ସୂଚନା ସହିତ। ରଶ୍ମିତା, ସ୍ପଷ୍ଟ ଭାବେ ଚିଠିରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ ମନୋଜ, ଯଦି କହିବା ତେବେ ସରକାରୀ କାର୍ଯ୍ୟରେ ଚରମ ଅବହେଳା, ଏଇ ଜିନିଷଟା ନୋଟିସ୍ କରିକି ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 233ଟି ମହାବିଦ୍ୟାଳୟ ବା କହିପାରିବା କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ନୋଟିସ୍ ଦିଆଯାଇଛି, ଯେଉଁଥିରେ କି ତାଙ୍କର ଗୋଟେ ମାସର ଦରମାକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ରହିଛି। ତେବେ ବାରମ୍ବାର ଏଇ ଯେଉଁ 233ଟି କଲେଜ ଅଛି, ୟାଙ୍କୁ ବାରମ୍ବାର ନୋଟିସ୍ ଦିଆଯାଉଥିଲା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେ ସେମାନେ ଯେଉଁ ଅପଡେସନ୍ ଅଛି ବା କିଛି ତଥ୍ୟ ମଗାଯାଇଥିଲା, ସେ ତଥ୍ୟକୁ ସେମାନେ ଯଥାଶୀଘ୍ର ଦିଅନ୍ତୁ। ଏଥିପାଇଁ ବାରମ୍ବାର କୁହାଯାଇଥିଲେ ମଧ୍ୟ, ତିନିଥର ଚିଠି ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାର କର୍ତ୍ତୃପକ୍ଷଙ୍କ ପାର୍ଟରୁ ରିପ୍ଲାଇ ଦିଆଯାଇନଥିଲା, ଯେଉଁଥିପାଇଁ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ପ୍ରକାର ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ 233ଟି କଲେଜ ରହିଛି, 233ଟି କଲେଜର ପ୍ରିନ୍ସିପାଲ ଏବଂ ହେଡ୍ କ୍ଲର୍କ ଆଉ କ୍ଲର୍କର ଗୋଟେ ମାସର ଦରମା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। କାରଣ ଏବେ ଦେଖନ୍ତୁ ମନୋଜ, ବର୍ତ୍ତମାନ ନୂଆ ସେସନ୍ ଆରମ୍ଭ ହେବାକୁ ଯାଉଛି, ଅନେକ ପିଲା ଏବେ କଲେଜରେ ଆଡ଼ମିସନ୍ ନେବେ, ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଉଛି। 29 ତାରିଖରୁ ଯଦି କହିବା ତେବେ +2 ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ ଆରମ୍ଭ ହେଇଯିବ। ତ ତା ପୂର୍ବରୁ ଯେଉଁ ରହୁଛି କଲେଜର ଅପଗ୍ରେଡେସନ୍ ରହୁଛି, କଲେଜର ଅପଡେସନ୍ ମଧ୍ୟ ରହୁଛି, ଯେଉଁଥିରେ କି ସେମାନେ କଲେଜର ତଥ୍ୟ ରଖିବେ, କେତେ କଲେଜରେ ଫ୍ୟାକଲ୍ଟି ଅଛନ୍ତି, ହଷ୍ଟେଲ ସିଟ୍ କେତେ ଅଛି, ଫିସ୍ ଷ୍ଟ୍ରକ୍ଚର କେମିତି କ'ଣ, ଏ ସବୁ ପ୍ରକାର ତଥ୍ୟ ରହୁଛି, ଇନଫ୍ରାଷ୍ଟ୍ରକ୍ଚର କ'ଣ ରହିଛି, ଅନେକ ପ୍ରକାର ତଥ୍ୟ ରହୁଛି, ଯେଉଁଟାକି ଉଚ୍ଚଶିକ୍ଷା ବିଭାଗ ମଧ୍ୟ ବିଭିନ୍ନ କଲେଜକୁ ଦେଇଥିଲା। ଏଥିପାଇଁ ମଧ୍ୟ କୁହାଯାଇଥିଲା ଯେ ସେମାନେ ତାଙ୍କର କଲେଜର ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡେଟ୍ କରନ୍ତୁ। କିନ୍ତୁ ସେଇ ପ୍ରକାର ହୁଏତ ଅବହେଳା ରହିଥିବ, କାରଣ ଯେଉଁ ନୋଟିସଟି ରହିଛି, ଯେଉଁ ଚିଠିଟି ଆସିଛି, ସେଥିରେ ଉଲ୍ଲେଖ କରାହେଇଛି ଯେ ସରକାରୀ କାର୍ଯ୍ୟ ନିର୍ବାହରେ ଅବହେଳା କରାଯାଇଛି ଏବଂ ବାରମ୍ବାର ଏହି ଅବହେଳା ହେବା ଯୋଗୁଁ ଆଜି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଯଦି ଆମେ କହିବା ତେବେ ବିଭିନ୍ନ ଜିଲ୍ଲାରେ ଏହି ପ୍ରକାର ବିଭିନ୍ନ ଜିଲ୍ଲାରେ ଥିବା କଲେଜ ଗୁଡ଼ିକରୁ ଏହି ପ୍ରକାର ଅବହେଳା କରାଯାଇଥିବା ମଧ୍ୟ ଉଲ୍ଲେଖ ରହିଛି ନୋଟିସରେ। ଏବଂ ଯଦି କହିବା ତେବେ ଅନୁଗୁଳରେ ଯଦି 5ଟି କଲେଜ ରହିଥିବା ବେଳେ, ସେଇ ପ୍ରକାର ଯଦି ବୌଦ୍ଧରେ କହିବା, ବୌଦ୍ଧରେ ମଧ୍ୟ ଗୋଟିଏ ବିଦ୍ୟାଳୟ ରହିଛି, ବଲାଙ୍ଗୀରରେ 24ଟି ମହାବିଦ୍ୟାଳୟ ରହିଛି। ଏମିତି ଯଦି କହିବା କଟକରେ ମଧ୍ୟ 24ଟି, କଟକ ଜିଲ୍ଲାରେ ମଧ୍ୟ, କଟକ ଜିଲ୍ଲା କୁହନ୍ତୁ ବା ମହାନଗର ନିଗମ କୁହନ୍ତୁ, ତାଙ୍କ ଅଧୀନରେ ମଧ୍ୟ ଏମିତି 24ଟି 25ଟି କଲେଜ ମଧ୍ୟ ରହିଛି, ଯେଉଁଠିକି ତାଙ୍କୁ ଯେଉଁ ତଥ୍ୟ ମଗାଯାଇଥିଲା ସେ ତଥ୍ୟ ଦିଆଯାଏ ନାହିଁ। ତ ଏଇ ପ୍ରକାରର ଯେଉଁ ଅବହେଳା, ଯାହାକୁ ଗୋଟେ ପ୍ରକାରରେ କହିବା ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଚ୍ଚଶିକ୍ଷା ବିଭାଗ ଏହାକୁ ନେଇଛି ଏବଂ ସିରିୟସଲି ନେଇଛି ଯଦି କହିବା, କାରଣ ବାରମ୍ବାର ନୋଟିସ୍ ଯେତେବେଳକୁ ଦିଆଯାଉଛି, ପିଲାଙ୍କର ଭବିଷ୍ୟତ କଥା ରହୁଛି, କେଉଁ କଲେଜରେ କ'ଣ ରହିଛି ଷ୍ଟ୍ରକ୍ଚର, ଏବଂ ୟା ଛଡ଼ା ଆଉ କିଛି ହୁଏତ ତଥ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଗାଯାଇଥିବ, ଯାହାକୁ ବୋଧେ ଏଇ କଲେଜ ଗୁଡ଼ିକ ଅପଡେଟ୍ କରିନାହାନ୍ତି ବା ତଥ୍ୟ ଦେଇନାହାନ୍ତି, ଯେଉଁଥିପାଇଁ ଏଇ ନୋଟିସ୍ ଜାରି କରାଯାଇଛି। ଏବଂ କହିପାରିବା ଯେ ସରକାରଙ୍କ ପକ୍ଷରୁ ଯେତେବେଳକୁ କୌଣସି ପ୍ରକାର ନିଷ୍ପତ୍ତି ଯାଏ ବା ଉଚ୍ଚଶିକ୍ଷା ବିଭାଗ ଯଦି ଏ ପ୍ରକାର ବାରମ୍ବାର ନୋଟିସ୍ ଦିଆଯାଉଛି ଏବଂ ନୋଟିସ୍ର ରିପ୍ଲାଇ ନ ଦେବା ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ଏହା ମଧ୍ୟ ଗ୍ରହଣୀୟ ନୁହେଁ, ଯେହେତୁ ସରକାରୀ ବିଦ୍ୟାଳୟ ପକ୍ଷରୁ ବା ସରକାରୀ ବିଦ୍ୟାଳୟକୁ ଦିଆଯାଉଛି, ଉଚ୍ଚ ମହାବିଦ୍ୟାଳୟକୁ ଦିଆଯାଉଛି, ଏବଂ ସେଇ ପାର୍ଟରେ ଯଦି କହିବା ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଉଛି, ତ ଗୋଟେ ପାର୍ଟରେ ଗଭର୍ଣ୍ଣମେଣ୍ଟ ପାର୍ଟରେ ଯେତେବେଳକୁ ନୋଟିସ୍ ଯାଉଛି ଏବଂ ଏହା ସତ୍ତ୍ୱେ ମଧ୍ୟ ଯଦି କୌଣସି ପ୍ରକାର ଉତ୍ତର ନ ଆସେ, ତେବେ ଏଇ ଅବହେଳାକୁ ଗୋଟେ ପ୍ରକାର କହିବା ୟାକୁ ସିରିୟସଲି ନେଇଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଥିପାଇଁ ଜାରି କରାଯାଇଛି। ତ ମେ ମାସର ସମ୍ପୂର୍ଣ୍ଣ ଭାବେ ଦରମା ପ୍ରିନ୍ସିପାଲଙ୍କ ସହିତ ହେଡ୍ କ୍ଲର୍କ ଏବଂ କ୍ଲର୍କ ମାନଙ୍କର ଗୋଟେ ମାସର ଦରମା ମଧ୍ୟ ବନ୍ଦ କରାଯାଇଛି। ମନୋଜ।
ରଶ୍ମିତା, ଯେ ଏ ମେ ମାସର କାର୍ଯ୍ୟାନୁଷ୍ଠାନ ତ ଦରମା ତ ବନ୍ଦ କରି ଦିଆଗଲା, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଯେ ଏମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ଯେଉଁ ଚିଠି ଆସିଥିଲା ତାର ଉତ୍ତର ଦେଇନାହାନ୍ତି, ଯେ ଯେଉଁ ଚିଠି ଆସିଥିଲା ତାର ଏମାନେ ଉତ୍ତର ଦେବେ, ତାପରେ ଏମାନଙ୍କ ଉଠରୁ କଟକଣା ହଟିବ, କାର୍ଯ୍ୟାନୁଷ୍ଠାନ ଆଉ ଆଗକୁ ନିଆଯିବ ନାହିଁ ନା ଆଉ କ'ଣ?
ଦେଖନ୍ତୁ ମନୋଜ, ଚିଠିରେ ମଧ୍ୟ ଯଦି ଆମେ କହିବା, ସେ ଚିଠିରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି ଯେ ବର୍ତ୍ତମାନ ମେ ମାସର ଦରମାଟାକୁ ବନ୍ଦ କରାଯାଇଛି। ଯଦି ଆଗକୁ ମଧ୍ୟ ଏମାନେ ଏଇଭଳିଆ ଅବହେଳା କରିଲେ ତାହେଲେ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏଇ ଯେଉଁ ନୋଟିସଟି ଆସିଛି, ଏହା ପରବର୍ତ୍ତୀ ନୋଟିସ୍ ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ବଳବତ୍ତର ରହିବ। ତେବେ ସେମାନେ ଇନଫର୍ମେସନ ଦେବା ପରେ ପୁଣି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ଜାରି କରାଯିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଅପଡେସନ ଆସିନାହିଁ ବା ଯେଉଁ ତଥ୍ୟ ମଗାଯାଇଛି ତାହା ମିଳିନାହିଁ ବା କୌଣସି ରିପ୍ଲାଇ ଯଦି ଆସିନାହିଁ, ସେ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତି ବର୍ତ୍ତମାନ ଜାରି ରହିବ। କାରଣ ନୋଟିସରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପର୍ଯ୍ୟନ୍ତ ଫର୍ଦର ନୋଟିସ୍ ଜାରି କରାଯାଇ ନାହିଁ, ଏହାକୁ ଷ୍ଟ୍ରିକ୍ଟ ଭାବରେ ଗ୍ରହଣ କରାଯିବ ଏବଂ ମାସକର ଦରମା ବର୍ତ୍ତମାନ ସୁଦ୍ଧା ବନ୍ଦ ରଖାଯିବ।
ଆମ ସହିତ ବର୍ତ୍ତମାନ ଶିକ୍ଷକ ଅଧ୍ୟାପକ ନେତା ଶ୍ରୀଯୁକ୍ତ ଗୋଲକ ନାୟକ ରହିଛନ୍ତି। ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଭଳି ଏକ କାର୍ଯ୍ୟାନୁଷ୍ଠାନକୁ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏଇ ଯୋଉ ଚିଠି ଗୋଟେ ହେଇଛି, ଏ ଚିଠିରେ ବି ବହୁତ ଡିଫେକ୍ଟ ରହିଛି। ଦେଖନ୍ତୁ, 233 ଲେଖା ହେଇଛି, କିନ୍ତୁ ତା ଦେହରେ 662 କଲେଜକୁ ଦରମା ବନ୍ଦ କରାହେଇଛି ଏବଂ 488 କଲେଜକୁ ଦରମା ବନ୍ଦ କରାହେଇଛି ଏବଂ ସେ ଚିଠିରେ କିଛି ତାରତମ୍ୟ ନାହିଁ। ଏବଂ ମୁଁ ଆହୁରି ବହୁତ ତଥ୍ୟ ଆପଣଙ୍କୁ ଦେବି, ଯୋଉମାନେ ତାଙ୍କର ମେଲ୍ ଆଇଡିଟା ଯୋଉ ଆଇଡି ଦେଇଥିଲେ ତା ଦେହରେ ପ୍ରାୟ ସବୁ କଲେଜ ତାକୁ ସବମିଟ କରିସାରିଛନ୍ତି, କିନ୍ତୁ ସେମାନେ ସେ ମେଲ୍ ଆଇଡି କି ଚେକ୍ କରିନାହାନ୍ତି କିମ୍ବା ମେଲ୍ ଆଇଡି ତାଙ୍କର କାମ କରୁନାହିଁ। ଫଳରେ ଗୋଟେ ଏକତରଫିଆ ସେମାନେ ଗୋଟେ ନିଷ୍ପତ୍ତି ନେଇକି ଗୋଟେ ୱାର୍ଣ୍ଣିଂ ଦେଇଛନ୍ତି। ତେଣୁ ଆମ ପାଖରେ ବି ଅଛି, ଆମେ ଦେଖେଇଦେବୁ ତାଙ୍କୁ। ସେମାନେ ଡ୍ୟୁ ଡେଟ୍ରେ ସବମିଟ କରିଛନ୍ତି, ତାଙ୍କୁ ଦିଆଯାଇଛି ଏବଂ ସେ ଚିଠିର ତାଳମେଳ ବି ରହୁନି। କେତେବେଳେ 233 ଲେଖା ହଉଛି, 200 662 ଲେଖା ହଉଛି, କେତେବେଳେ ଗୋଟେ ଝିଅକୁ ଛାଡି ଦିଆହଉଛି, ଗୋଟେ ଝିଅକୁ ଅଲଗା ରଖାହଉଛି, ଏମିତି ଅଛି। ତେଣୁ ଉଚ୍ଚଶିକ୍ଷା ବିଭାଗର ଏଇ ଚିଠିଟା ଏକ ଭ୍ରମାତ୍ମକ ଚିଠି ଏବଂ ତଥାପି ଯଦି ସେମାନେ ଆକ୍ସନ ନେବା ପାଇଁ ଚାହିଁବେ, ଆମେ ତାର ମଧ୍ୟ ଯଥେଷ୍ଟ ପ୍ରମାଣ ଦେବୁ ଯେ ସେମାନେ ଆକ୍ସନ ନେଇପାରିବେ ନାହିଁ, କାରଣ ଲୋକ ଯୋଉ ଆଇଡି ଦେଇଥିଲେ ତା ଦେହରେ ସବମିଟ କରିଛନ୍ତି। ହାର୍ଡ କପି ଆମ ପାଖରେ ଅଛି, ବହୁତ କଲେଜ କାଲିଠାରୁ ମତେ ଦେଲେଣି। ତେଣୁ ମୋ ମତରେ ଏଟା ତାଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦିଆଯାଉ, ଆଉ କିଛି ଦିନ ସମୟ ଦିଆଯାଉ। ଯଦି ଆଇଦର କଲେଜର ତ ଭୁଲ ନାହିଁ ମୁଁ ଜାଣିଛି, ଯଦି ତାଙ୍କ ମେଲ୍ ଆଇଡି କାମ କରୁନି ସେଟାକୁ ସେ ସଜାଡ଼ନ୍ତୁ ଏବଂ ଏସବୁ ନେଇକି ତାପରେ କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବ।
ମାନେ ରିପ୍ଲାଏ କିଛି କଲେଜ ଅଧ୍ୟକ୍ଷ କରିଛନ୍ତି, କିନ୍ତୁ ସେଭଳି କୌଣସି ସେମାନେ ଉତ୍ତର ପାଇନାହାନ୍ତି ବୋଲି କହି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କେଉଁଠି ନା କେଉଁଠି ଟିକେ ଏପଟ ସେପଟ ରହିଛି। ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଶିକ୍ଷକ ଅଧ୍ୟାପକ ନେତା ଥିଲେ ଯେ ଚିଠିରେ ଟିକେ ଅସୁବିଧା ରହିଛି। ତାଙ୍କର କହିବା କଥା ଯେ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଯାଉ, ଆଉ ଥରେ ବିଚାର କରାଯାଉ। ମେଲ୍ ଆଇଡ଼ିରେ ଉତ୍ତର ଯାଇଛି, ଚିଠିରେ ଉତ୍ତର, ବଟ୍ ସେ ତାକୁ ସେମାନେ ସେଠି ଗ୍ରହଣ କରିନାହାନ୍ତି, ତାକୁ ସଠିକ୍ ରୂପେ ଯାଞ୍ଚ କରିନାହାନ୍ତି, ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 233 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ କରାଯାଇଛି। ଏଥିରେ ବହୁତ ବଡ଼ ବଡ଼ କଲେଜର ନାଁ ମଧ୍ୟ ରହିଛି, ଯେଉଁ ଅଧ୍ୟକ୍ଷଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ରଶ୍ମିତା ମଧ୍ୟ ସେଇ ସମାନ କଥା କହୁଥିଲେ। ତ ଅପେକ୍ଷା ରହିଛି ଯେ ଦୃଢ଼ ଭାବେ ଉଚ୍ଚଶିକ୍ଷା ବିଭାଗ ଚିଠିରେ ଉଲ୍ଲେଖ କରିଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ ମଧ୍ୟ। ଦର୍ଶକ ବନ୍ଧୁ, ଯେ ଉଚ୍ଚଶିକ୍ଷା ବିଭାଗର ଏଭଳି କଡ଼ା ଆଭିମୁଖ୍ୟକୁ ନେଇ ଗୋଟେ ମିଶ୍ର ପ୍ରତିକ୍ରିୟା ଆସିଛି। କେତେକ ଆକୁ ସ୍ୱାଗତ କରୁଥିବା ବେଳେ କେତେକ ନାପସନ୍ଦ କରିଛନ୍ତି। ଆଉ ଥରେ ବିଚାର କରାଯିବାର ଆବଶ୍ୟକତା ରହିଛି। ଏବଂ ଗୋଟେ କଥା ଏ ମଧ୍ୟ ଆସିଲାଣି ଯେ ଅନେକ କଲେଜର ଅଧ୍ୟକ୍ଷ ଉତ୍ତର ପଠେଇଛନ୍ତି, ରିପ୍ଲାଏ କରିଛନ୍ତି ମେଲ୍ ଜରିଆରେ, କିନ୍ତୁ ତାହା ସେମାନେ ପାଇନଥିବା କଥା କୁହାଯାଉଛି। ତାହେଲେ କେଉଁଠି କିଛି ଅସୁବିଧା ରହିଛି କି, ସେ ଦିଗରେ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି।